ମୁକ୍ତି, ଆଜି ଆମ ଦି ଜଣଙ୍କ ପାଇଁ ଗୋଟେ ବଡ଼ ଦିନ, ସେଥିପାଇଁ ଇଆଡ଼ୁ ସିଆଡ଼ୁ କଥା ଭାବିକି ଟେନସନ୍ ନିଅନି। ଆଗକୁ ଯାହା ହବ ଭଲ ହିଁ ହବ।
ଏ ମା ମୁକ୍ତି, ମୁଁ କହୁଛି ବୋଲି ତୁ ଖରାପ ଭାବେନି। ତୁ ଏ ଆଗ କଥା ଗୁଡ଼ାକ ଭାବିକି ବର୍ତ୍ତମାନ କାହିଁ ଖରାପ କରୁଛୁ? ଆଁ, ତୁ ଏନ୍ଜୟ କରୁନୁ। ଇଏ ରାଜୁ ରିଧି ଭଳିଆ ପିଲା ଏନ୍ଜୟ କରୁଛନ୍ତି, ତୁ ପୁରା କାଠ ଭଳିଆ ରହୁଛୁ। ଆମ ଆଦି ବାବା ତା ଜୀବନ କାଳ ଭିତରେ କାହାକୁ ଏମିତି କଥା କହିନି। କହିନାହିଁ କ'ଣ? ପାଟି ତ ଖୋଲେନି। ଆଉ ଯେହେତୁ ତତେ କହିଛି, ସେଇ ଖୁସିରେ ଚାଲୁ ଏନ୍ଜୟ କରିବା। ଆଁ? ମୁଁ କହୁଛି ବୋଲି ଖରାପ ଭାବେ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ମିଛ କୁହେନି। ଏନ୍ଜୟ କର।
ଜେଜେବାପା, ଆଉ କ'ଣ ପାଇଁ ସମସ୍ତେ ୱେଟ୍ କଲ? ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ରେଡି ହେଲାଣି, ଚାଲ ଏନ୍ଜୟ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ଦେଖ ଦେଖ, ସେ ଦି ଜଣ କେତେ ଖୁସିରେ ଅଛନ୍ତି, କେତେ ଖୁସିରେ ସେ ଦି ଜଣ ନିଜ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଦେଖ, ତତେ ଏଇସବୁ ଦେଖିକି ଲାଗୁଛି ଆଦି ବାହାନା କରୁଛନ୍ତି, ଆଦି ମିଛ କହୁଛନ୍ତି? ଦେଖ ଟିକେ, ସେମାନଙ୍କ ଭିତରେ କେତେ ଭଲ ପାଇବା ଅଛି। ଖାଲି ସେମାନେ ନୁହନ୍ତି, ପୁରା ପରିବାରକୁ ଦେଖ, ପୁରା ପରିବାର କେତେ ଖୁସିରେ ଅଛି। ତୁ ଏ ପରିବାର କାହିଁକି ନଷ୍ଟ କରିବାକୁ ଚାହୁଁଛୁ? ତୁ କ'ଣ ବୁଝିପାରୁନୁ? ତୁ ଯାହା ବି କରୁଛୁ ସେସବୁ ଭୁଲ କରୁଛୁ। ଯିଏ ତତେ ସବୁ ଉସ୍କଉଛି ନା, ସିଏ କେବଳ ତୋ କାନ୍ଧରେ ବନ୍ଧୁକ ରଖି ତୋର ଫାଇଦା ଉଠାଉଛି। ହେଲେ ତୁ ଏକଥା ବୁଝିପାରୁନୁ।
ମତେ କେହି ବି ଉସ୍କଉନାହାନ୍ତି। ମୁଁ କେବଳ ମୋର ଅଧିକାର ଚାହୁଁଛି। ଆଉ ଯୋଉ ଜାଗାରେ ଆଜି ସେ ମୁକ୍ତି ବସିଛି ନା, ସେ ଜାଗା ମୋର। ଆଉ ମୁଁ ମୋ ଜାଗା ନିଶ୍ଚୟ ନେଇକି ରହିବି। ଆଉ ଏଡିଙ୍କୁ ମୁଁ ସେ ମୁକ୍ତିର କେବେ ବି ହବାକୁ ଦେବିନି। ଆଉ ସେଇଥିପାଇଁ ଦରକାର ପଡ଼ିଲେ ସେ ମୁକ୍ତିକୁ ବି ମୁଁ ମୋ ରାସ୍ତାରୁ ହଟେଇ ଦେବି।
100 ଥର କହିଲା ପରେ ବି କାହିଁକି ତୁ ବୁଝିପାରୁନୁ? କାହିଁକି ବାରମ୍ବାର ସେ ଗୋଟେ କଥାକୁ କହି ଚାଲିଛୁ, ଗୋଟେ ଜିଦ୍ରେ ଅଛୁ, କ'ଣ ପାଇଁ? ଗୋଟେ କଥା ଭଲରେ ମନେ ରଖ ଡୋଡୋ, ମୁଁ ମୋ ମାହିର ଖୁସି ଚାହେଁ, ଆଉ ସେଥିରେ ଯିଏ ବି ବାଧା ଦେବା ପାଇଁ ଚେଷ୍ଟା କରିବ ମୁଁ ତାକୁ କେବେ ବି ଛାଡ଼ିବିନି। ବାସ୍, ଏବେ ତ ତତେ ମୁଁ ଏ ଘରୁ ନେଇକି ହିଁ ରହିବି, ଏଇଟା ଫାଇନାଲ।
ମୁକ୍ତି, ଶେଷରେ ମୋ ଏଡିଙ୍କ ସହିତ ମୋ ଦିଦିକୁ ବି ଛଡ଼େଇ ନେଲୁ। ହେଲେ ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ତତେ ମୁଁ।
ଆଉ କେମିତି ଅଛୁ ରାଜୀବ?
ବହୁତ ବଢ଼ିଆ ଅଛି ଭାଇ, ଆପଣ କେମିତି ଅଛନ୍ତି?
ତୋରି ସାମ୍ନାରେ ତ ଦେଖୁଛୁ, ଜେଲର ଚାରି କାନ୍ଥ ଭିତରେ ଯେମିତି ରହିବା କଥା ମୁଁ ସେମିତି ଅଛି। ବଟ୍ ୟେସ୍, ବାପା ମୋ ପାଇଁ ସବୁକିଛି ସୁବିଧା କରିଦେଇଛନ୍ତି, କିନ୍ତୁ ଏ କଥା ତାଙ୍କ କାନରେ ପଡ଼ିନି ତ?
ନୋ ନୋ ଭାଇ, ଏ ବିଷୟରେ କେହି କିଛି ବି ଜାଣିନାହାନ୍ତି।
ବଢ଼ିଆ। ଆଜି ଆମେ ବଡ଼ ମିଶନରେ ଗୋଟେ ଆସିଛେ, ପ୍ଲାନ୍ ଯେମିତି ଫେଲ୍ ନ ହୁଏ। ଚଲ।
ଫାଇନାଲି ତୁ ଦାସ ପରିବାର ବୋହୂର ଦାୟିତ୍ୱ ନେବାକୁ ଯାଉଛୁ। ତତେ ଏମିତି ଦେଖି ବହୁତ ଖୁସି ଲାଗୁଛି। ମୋ ମାହିର ଖୁସିକୁ କାହାର ନଜର ନ ଲାଗେ।
ଦିଦି, ମୁଁ ଚାହେଁ ତମେ ଆଉ ନତାଶା ସବୁବେଳେ ମୋ ସାଥିରେ ରୁହ, ହେଲେ ତମେ ଏମିତି ଡିସିସନ୍ କାହିଁକି ନେଉଛ?
ମାହି, ମୋର କ'ଣ ଇଚ୍ଛା ନାହିଁ ତୋ ସାଙ୍ଗେ ରହିବା ପାଇଁ, ହେଲେ କିଛି ଭଲ କାମ କରିବା ପାଇଁ କିଛି ସାକ୍ରିଫାଇସ୍ ତ କରିବାକୁ ପଡ଼ିବ ନା। ଡୋଡୋ ଯଦି ଏଠି ତୋ ପାଖେ ରହିବ ତାହେଲେ ତତେ ସେ କେବେ ବି ଖୁସିରେ ରହିବାକୁ ଦେବନି। ସେ ତୋ ସହ ଆଦି ସହ ଭୁଲ କରି ହିଁ ଚାଲିବ। ଆଦିତ୍ୟଙ୍କୁ ପାଇବା ଆଶାରେ ସେ ତୋ ଜୀବନଟାକୁ ନଷ୍ଟ କରିଦେବ, ଆଉ ତୁ କେବେ ବି ଖୁସିରେ ରହିପାରିବୁନି। ମୁଁ ତାକୁ ବହୁତ ବୁଝେଇବାକୁ ଚେଷ୍ଟା କଲିଣି, ହେଲେ ସେ ବୁଝିବାକୁ ନାରାଜ। ସିଏ ତା ଜିଦ୍ରେ ପୁରା ଅଟଳ। ତାକୁ ଲାଗୁଛି ଆଦିତ୍ୟ ତାକୁ ଜେଲସ୍ ଫିଲ୍ କରିବା ପାଇଁ ତୋ ସାଙ୍ଗରେ ଅଛନ୍ତି। ଯଦି ସିଏ ତା ଜିଦି ଛାଡ଼ୁନି ତାହେଲେ ଆମକୁ ତ କିଛି ଗୋଟେ ଡିସିସନ୍ ନେବାକୁ ପଡ଼ିବ ନା। ସେଇଥିପାଇଁ ମୁଁ ଭାବିଛି ମୁଁ ତାକୁ ନେଇକି ଏଠୁ ବହୁତ ଦୂରକୁ ଚାଲିଯିବି, ଯୋଉଠି ସେ ଏସବୁ ଭୁଲି ତାର ଗୋଟେ ନୂଆ ଜୀବନ ଆରମ୍ଭ କରିବ।
ଦିଦି, ତମେ ତ ଜାଣିଛ ନତାଶା କେତେ ଜିଦିଆ, ଆଉ ଯଦି ସେ ଏଠୁ ଗଲା ପରେ କିଛି ଭୁଲ ଭାଲ ଡିସିସନ୍ ନିଏ ତାହେଲେ ତମେ କ'ଣ କରିବ?
ତୁ ଠିକ କଥା କହିଛୁ ଲୋ ସୁନ୍ଦରୀ। ରାଗିଣୀ, ତୁ ମତେ ଭୁଲ ବୁଝିବୁନି। ଆରେ ମା, ଏସବୁ ହେଉଛି ସଂସାର କଥା। ଯେତେବେଳେ ସେ ଉପରୁ ମୁଇଁ ଜିଦ୍ କଲା ନା, ସେତିକି ବେଳେ ତା କର୍ଣ୍ଣଟାକୁ ମୁଡି ମୁଡି ଦି ଚଟକଣା ଦେଇଥିଲେ। ଆଜି କ'ଣ ତାର ଜିଦ୍ ରହିଥାନ୍ତା? ଆଉ ତା ମୂଳରୁ ମୁହଁ ବଢ଼େଇ ଦେଇଛ। ଆଉ ମୋ ଆଦି ବାବା କ'ଣ ଦୋକାନର ଖେଳଣା କୁଣ୍ଢେଇ ହେଇଛି? ତାକୁ ଆଜି ଦରକାର ମାନେ ଆଜି ଦରକାର। ଭଲ ଆଉ ଆମେ ତାକୁ ସମସ୍ତେ ବୁଝେଇଲୁ, ଦେଖ ମା, ସିଏ ହଉଛି ତୋ ଭଉଣୀର ସ୍ୱାମୀ। ହେଲେ ସିଏ ତ ବୁଝିବାକୁ ନାରାଜ, ତାର ଗୋଟିଏ ଜିଦି। ଆଉ ଉପରୁ ମୁଇଁ କୋଠି କର। ଦେଖ ମା ରାଗିଣୀ, ଏବେ ଏବେ ନୂଆ ନୂଆ ମୋ ଆଦ୍ୟ ବାବା ସୁନ୍ଦରୀର ବୈବାହିକ ଜୀବନ ଆରମ୍ଭ ହେଉଛି। ଆମେ ସମସ୍ତେ ଚାହୁଁଛୁ ପରିବାର ତାକୁ ସାଥ ଦରକାର, ତାକୁ ଖୁସି ଦରକାର। ସେଇଥିପାଇଁ ତୁ ତା ସହିତ ରହିଲେ ଟିକେ ଭଲ ହବ। ସେ ଉପରୁ ମୁହିଁ ତ ଆଖି ସାମ୍ନା ଦେଖିବା କଥା। ଭଲ ପାଇବାଟା ଜିଦ୍ରେ ହୁଏନି। ଶାଶ୍ୱତ ଭଲ ପାଇବା ହେଉଛି ଭଗବାନଙ୍କର ଆଶୀର୍ବାଦ। ହଁ, ଏମିତିରେ ବି କେହି ଖରାପ ହେଇନଥାନ୍ତି। ହଁ, ପରିସ୍ଥିତିରେ ପଡ଼ିଲେ ଖରାପ ହୁଅନ୍ତି, ଯେମିତି ଉପର ହେଇଛି। ୟା ବୋଲି କ'ଣ ଆମେ ତାକୁ ଫୋପାଡ଼ି ଦେବା କି? ନା, ସମସ୍ତେ ମିଶିକି ଆମେ କେମିତି ତାକୁ ସୁଧାରିବା, ସେଇଟା ଆମ କର୍ତ୍ତବ୍ୟ ନା।
ଦିଦି, ଜେଜେମା ଠିକ୍ କହୁଛନ୍ତି। ଏମିତି ତାକୁ ସମସ୍ତଙ୍କ ଠାରୁ ଅଲଗା ରଖିଲେ ସେ ବିଲକୁଲ ବି ସୁଧୁରିବନି। ବରଂ ତାକୁ ଭଲ ପାଇବା ଦରକାର ଆଉ ସମସ୍ତଙ୍କର ସାଥ ଦରକାର, ଆଉ ସେଇ ସାଥ ତାକୁ ପୁରା ପରିବାର ହିଁ ଦେଇପାରିବେ।
ହେଲେ ମୋତେ ଡର ଲାଗୁଛି ମାଇ, ତା ଜିଦ୍ ପାଇଁ ତୋ ଜୀବନରେ କିଛି କ୍ଷତି ନ ଆସୁ।
ମୋ ଆଦି ବାବା ହିଁ ସୁନ୍ଦରୀର ରକ୍ଷା କବଚ, ସିଏ ଥିବା ଯାଏ କିଛି ବି ହବନି।
ଜେଜେମା, ମୁଁ ବି ମୋ ମାଇର ପୁରା ଧ୍ୟାନ ରଖିବି। ହେଲେ ଦେବୀ ମା କରନ୍ତୁ କାହାର ଯେମିତି କିଛି କ୍ଷତି ନ ହଉ।
ହେଲା ମା, ହେଲା। ଏମା ସୁନ୍ଦରୀ, ଡେରି ହେଇଗଲାଣି, ପଣ୍ଡିତ ଆସିଲେଣି, ଚାଲ ପୂଜା ସବୁ ଆରମ୍ଭ ହବ ନା, ଚାଲ ଚାଲ ଆସ। ହଁ ରାଗିନୀ, ତୁ ବି ଆ।
ସବୁକିଛି ଠିକ୍ ଯେ, ହେଲେ ମୋ ମନକୁ କାହିଁକି ପାପ ଛୁଉଁଛି। ମୋତେ ବହୁତ ବ୍ୟସ୍ତ ଲାଗୁଛି, ଲାଗୁଛି ଯେମିତି କିଛି ଗୋଟେ ଅଘଟଣ ନିଶ୍ଚିନ୍ତ ହବ।
ହ୍ୟାଲୋ ସାର୍, ଆପଣ କିଛି କହିଲେନି?
ୟେସ୍ ମିଷ୍ଟର ରାୟ, ଆପଣ ଗୋଟେ କାମ କରନ୍ତୁ, ପ୍ରୋଜେକ୍ଟ ନେଇକି ଘରକୁ ଆସନ୍ତୁ, ଆମେ କଥା ହେବା। ଓକେ?
ଆଉ କିଛି ସମୟ ବଞ୍ଚିକି ଥା, ମୁକ୍ତି ସହିତ ତତେ ମୋ ବାହାଘର ଦେଖେଇବାର ଅଛି। ଏ ଶୁଣରେ, ଆଗକୁ କ'ଣ କରିବାର ଅଛି?
ମା, ସବୁ ତ ରେଡ଼ି ହେଲାଣି, ଆଉ ଆଦି ବାବା ମୁକ୍ତି ମାକୁ ଡାକନ୍ତୁ।
ଆଜ୍ଞା ପଣ୍ଡିତେ, ସେମାନେ ଏବେ ଆସୁଥିବେ।
ଭଲ। ଏ ଲାଲି, ମୁଁ ଆଉ ବଞ୍ଚିବି ନାହିଁ, ମୁଁ ଆଉ ବଞ୍ଚିବି ନାହିଁ। ତମେ ସେ ଶଙ୍ଖା ସିନ୍ଦୁର ଓହ୍ଲେଇ ଦିଅ, ଧଳା ଲୁଗା ପିନ୍ଧ। ହେ ବାବା ବିକୁ, ତୁ ଏମିତି ବଲ ବଲ କରି ଅନେଇଛୁ କ'ଣ? ମୋ ଅଣ୍ଟା ଆଉ କାମ କରୁନାହିଁ ରେ, ମୁଁ ଆଉ ଚାଲି ବୁଲି ପାରିବି ନାହିଁ। କଣ ଗୋଟେ ବ୍ୟବସ୍ଥା କରେ।
ଏ ଛତୁଆ, ତମ ଅଣ୍ଟା କାଟୁଛି କି?
ବୋଲ। ହଁ, ଅଣ୍ଟା କାଟୁଛି ମାନେ?
ତମେ ଗୋଟେ କାମ କରୁନ, ଆଉ ଟିକେ ଡିସ୍କୋ ଡ୍ୟାନ୍ସ କରିଦିଅ ଯେ ଅଣ୍ଟା ପୁରାପୁରି ଭଲ ହେଇଯିବ।
ଓହୋ ଲାଲି, ତମର ଯୋଉ କଥା, ହେ ମୋ ଅଣ୍ଟା ପେନ୍ ହଉଛି, କଷ୍ଟ ହଉଛି। ତମେ ଗୋଟେ ଭଲ କଥା କହିବ ନା, ଏଇଥିରେ ମୋ ଆଗରେ ଥଟ୍ଟା ମଜା କରୁଛ? ହଁ, ମୁଁ ତମ ଗେରସ୍ତଟି, ତମେ ମତେ ଶାଳୀ ଭଳିଆ ବ୍ୟବହାର କରୁଛ। ହେ ଏବେ ବା ପୂଜା ହବ, ପୂଜାର ନାଚ ଗୀତ କୋଉଠୁ ଆସିବ?
ହଇ ଛତୁଆ, ହଏ 16 ବର୍ଷ ପିଲାଙ୍କ ଭଳି ଡିସ୍କୋ ଡ୍ୟାନ୍ସ କରିବ, ଏଠି ମତେ ସେ ଅଣ୍ଟା ପିଠି ଦେଖେଇଉଛ।
ଓ
ବୁଢାଟିଏ ହେଲଣି, ହେଜ ପଶୁନି।
ହେ ଲାଲି, ସବୁ କରିବ, ସବୁ କରିବ, ମତେ ବୁଢ଼ା କହିବ ନାହିଁ, ବୁଢ଼ା ଜମା କହିବ ନାହିଁ। ଏବେ ବି ସେ ପିଙ୍କି, ନତୁ କେତେ କିଏ ମତେ ଲାଇନ୍ ମାରୁଛନ୍ତି। କଲେଜ ଝିଅ ମତେ ବାଟ ଛାଡ଼ି ଦଉନାହାନ୍ତି, ଅଟକେଇ ଦଉଛନ୍ତି, କହୁଛନ୍ତି ରୁହ ଯିବ ଟିକେ ଟାଇମ୍ ପାସ୍ କରିକି। ହଁ, ତମେ ମତେ ବୁଢ଼ା କହୁଛ? ତମେ ଜାଣିନ, ତମେ ଜାଣିନ ତମ ଗେରସ୍ତର କେତେ କରାମତି। ହଁ, ରଡି ଦବ ଲୋ ବୋଉ।
ତମକୁ ଏହି ରୂପରେ ଦେଖିବା ପାଇଁ କେବେଠୁ ଚାହିଁ ବସିଥିଲି। ଆଜି ତମେ ମୋତେ ତମ ପାଇଁ ଆହୁରି ପାଗଳ କରିଦେଲ। ଶୁଣ, ତମମାନେ ଏଇଠି ଥିବ, ଯେତେବେଳେ ମୁଁ କହିବି ଜୟ ଜଗନ୍ନାଥ, ସବୁ ଭିତରକୁ ଯିବ ଆଉ ଆମ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବ। ମୁଁ ଚାହୁଁନି ସେମାନେ ଆମ ପ୍ଲାନ୍ର କୌଣସି ପ୍ରକାର ଉଲ୍ଟା ସିଧା କାମ କରନ୍ତୁ।
ଆଜିର ପୂଜା ପରେ ତମମାନଙ୍କ ଉପରେ ଯୋଉ ଗ୍ରହ ଅଶାନ୍ତ ଥିବ ସେ ଗ୍ରହ ଆଜି ଶାନ୍ତ ହେଇଯିବ, ଆଉ ତା ସହିତ ସନ୍ତାନ ପ୍ରାପ୍ତି ପାଇଁ ଆଉ ଭଗବାନଙ୍କର ଆଶୀର୍ବାଦ ବି ମିଳିବ। ତେଣୁ ମନରେ ତମର ଯାହା ବି କାମନା ଅଛି ଭଗବାନଙ୍କୁ ସ୍ମରଣ କରନ୍ତୁ। ଏବେ ଆମେ ମା ହୋମ କରିବା। ମୁଁ ଯେତେବେଳେ ତମେ ଅଗ୍ନିରେ ଘିଅ ଢାଳିକି ସ୍ୱାହା କହିବି, ତମେ ସେତେବେଳେ ସାକଲ୍ୟ ପକେଇବ। ଓମ୍ ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତ ବେଦସୌତାସନಂ ସୁବର୍ଣ୍ଣଂ ବର୍ଣ୍ଣ ନିର୍ମଳಂ ଧାତରା ବିଶ୍ୱତୋ ମୁଖଃ। ଓମ୍ ପ୍ରଜାପତये ସ୍ୱାହା। ଇନ୍ଦ୍ରାୟ ସ୍ୱାହା। ଓಂ ନମଃ ଅଗ୍ନये ସ୍ୱାହା।
ଚାଲ ଆମେ ସମସ୍ତଙ୍କୁ କହିଦେବା ଯେ ତମେ ସେ ମୁକ୍ତି ସହିତ ଖୁସି ନୁହଁ ବୋଲି। ତାପରେ କ'ଣ? ତାପରେ ଆମେ ଦି ଜଣ ବାହା ହେଇଯିବା।
ଆଜିଠୁ ନତାଶାଙ୍କର କୁଦୃଷ୍ଟିକୁ ମୁକ୍ତିଙ୍କଠୁ ଦୂରେଇକି ରଖିବି।
ସ୍ୱାହା।
ନତାଶା, ସବୁ କିଛି ଠିକ୍ ଚାଲିଛି। ତମେ ସେମିତି କିଛି ଭୁଲ କାମ ଆଜି କରିବନି, ଆଉ ଯୋଉଥିପାଇଁ ସମସ୍ତଙ୍କ ନଜର ତମ ଉପରକୁ ଆସିବ। ନହେଲେ ପୁଣି ଥରେ ତମକୁ ଜେଜେମା ଏ ଘରୁ ବାହାର କରିବା ପାଇଁ ଜିଦ୍ ଧରିବେ।
ଆଜିଠୁ ମୁକ୍ତିଙ୍କର ସବୁ ଦାୟିତ୍ୱ ମୋର। ମୁକ୍ତିଙ୍କୁ ପ୍ରୋଟେକ୍ଟ କରିବା ମୋର ପ୍ରଥମ କର୍ତ୍ତବ୍ୟ।
ଆଜିଠୁ ମୋ ମନ ହୃଦୟରେ କେବଳ ତମେ ରହିବ ଆଦି। ମୁଁ ମୋ ସ୍ତ୍ରୀ ଧର୍ମ ପାଳନ କରିବି। ଯଦି ସନ୍ତାନ ଆସିବା ପରେ ପରିବାର ଆଉ ଆଦିଙ୍କ ଉପରେ ଥିବା ରିଷ୍ଟ ଖଣ୍ଡନ ହେଇଯିବ, ତାହେଲେ ମୋତେ ଆଶୀର୍ବାଦ କରନ୍ତୁ ଯେମିତି ମୋ ଗର୍ଭରେ ଏ ଘରର ଉତ୍ତରାଧିକାରୀ ଜନ୍ମ ହେବ।
ଏଥର ଠିଆ ହୁଅନ୍ତୁ, ପୂର୍ଣ୍ଣାହୁତି ହେବ। ଓମ୍ ପୂର୍ଣ୍ଣାଦପି ପରାପତ ସୁପର୍ଣ୍ଣା ପୁନରାପତେ ବସ୍ନେମା ବକ୍ରଣାବହ ଈଶମୂର୍ଜ ସତୋ କୃତଃ ଇଦଂ ପୂର୍ଣ୍ଣେ ବୌଷଟେ।
ଲାଗୁଛି ଭଗବାନ ଏମାନଙ୍କ ସାଙ୍ଗରେ ଅଛନ୍ତି, ନହେଲେ ତ ଏମାନେ କେବେଠୁ ଅଲଗା ହେଇସାରନ୍ତଣି, ଆଉ ଏ ପୂଜା ବି ହେଇପାରିନଥାନ୍ତା। ଛାଡ଼, ଲାଗୁଛି ସମସ୍ତଙ୍କ କଥା ସତ, ଆଉ ଏମାନଙ୍କ ଭଲ ପାଇବାରେ ବି ପାୱାର ଅଛି, ଆଉ ଏବେ ବି ଏମାନେ ଏକ ହେଇଗଲେ।
ସିନ୍ଦୁରର ଅଧିକାର, ମୋ